ମୋ ୱାଇଫ୍ ସବୁବେଳେ ପାଇଁ କମ୍ପ୍ଲେନ୍ କରେ କି ମୁଁ ଟିକେ ରୋମାଣ୍ଟିକ୍ ନୁହେଁ। ମୁଁ କେବେ ତାକୁ ଆଜି ପର୍ଯ୍ୟନ୍ତ ଫ୍ଲାୱାର ଗିଫ୍ଟ କରିନି, କେବେ ଡେଟ୍ରେ ତାକୁ ଇନଭାଇଟ୍ ବି କରିନି। ତ ଆଜି ରୋଜ୍ ଡେ, ଆମ ବାହାଘର ପରେ ଏଇଟା ପ୍ରଥମ ଭାଲେଣ୍ଟାଇନ୍। ଆମେ ତ କେବେ ଭାଲେଣ୍ଟାଇନ୍ କେବେ ବି ସେଲିବ୍ରେଟ୍ କରିନୁ। ପ୍ରାୟ ଟାଇମ୍ ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ଥାଉ। ତ ଏଥର ମୁଁ ଭାବିଲି କି ଟିକେ ଏଫର୍ଟ ଦେଇକିନା ଆଜି ଟିକେ ତା ପାଇଁ କିଛି କରିବା। ଠିକ୍ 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 ପୁରା ଏଇ ପ୍ରଡ଼କ୍ଟଟା ମୁଁ ପୁରା ଇଣ୍ଡିଆରେ କିଣିଥିଲି ଡିଟୋ ଏତିକି ବଡ଼ ସାଇଜ୍ର।
This is a Korean house.
ଏଇଟା ମୋତେ ପଡ଼ିଥିଲା 6500। अभी नहीं खरीदेंगे, इसको बाद में खरीदेंगे।
एक मिनट खोलो।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଫେବୃଆରୀ 7, ରୋଜ୍ ଡେ। ବର୍ତ୍ତମାନ ପାଇଁ ସକାଳ 7ଟା ହେଇଛି। ମୁଁ ଏବେ ଅଛି ପୋଲାଣ୍ଡର ରାଜଧାନୀ ୱାର୍ସୋରେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ପୋଲାଣ୍ଡର ରାଜଧାନୀ ୱାର୍ସୋରେ ହିଁ ରହୁଛି। ତ ଏବେ ମୁଁ ଯାଉଛି ଫ୍ଲାୱାର କିଣିବା ପାଇଁ ଯାଉଛି। ଏବେ ତ ବାହାଘର ନୂଆ ହିଁ ହେଇଛି। ତ ମୋ ୱାଇଫ୍ ସବୁବେଳେ ପାଇଁ କମ୍ପ୍ଲେନ୍ କରେ କି ମୁଁ ଟିକେ ରୋମାଣ୍ଟିକ୍ ନୁହେଁ। ମୁଁ କେବେ ତାକୁ ଆଜି ପର୍ଯ୍ୟନ୍ତ ଫ୍ଲାୱାର ଗିଫ୍ଟ କରିନି, କେବେ ଡେଟ୍ରେ ତାକୁ ଇନଭାଇଟ୍ ବି କରିନି। ମିଲାନରେ ହିଁ ଆମର ରିଲେସନସିପ୍ ଷ୍ଟାର୍ଟ ହେଇଥିଲା। ତ ସବୁବେଳେ ପାଇଁ ମାନେ ଏମିତି କାମ ଇଏ ସବୁ ଭିତରେ ରହିଯାଏ, ମାନେ କାମ କର, ରୋଷେଇ କର, ଖାଅ। ଆମେ ସେଥିପାଇଁ କିଛି ସ୍ପେସିଫିକ୍ ଡେଟ୍ ପ୍ଲାନ୍ କରେନି। ମୁଁ ଜାଣିନଥିଲି ଡେଟ୍ ବି କାହାକୁ କୁହାଯାଏ। ଆମେ ଟିକେ ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା, ବଟ୍ ସେଇଆକୁ ଡେଟ୍ କୁହାଯାଏ ବୋଲି ମୁଁ ଜାଣିନଥିଲି। ସିଏ ଯେହେତୁ କୋଲକାତାର, ସିଏ ସବୁବେଳେ ପାଇଁ ମୋତେ ସେସବୁ କଥା କୁହେ। ଯେମିତି ୟୁରୋପରେ କ'ଣ କି ମାନେ ପ୍ରତି ଜିନିଷଟା ସେମାନେ ବହୁତ ସେଲିବ୍ରେଟ୍ କରନ୍ତି। ଆମେମାନେ ବସ୍ରେ ଯାଉଥିବୁ, ଦେଖୁଥିବୁ ମାନେ ଗୋଟେ ପୁଅ ଧରନ୍ତୁ ଫ୍ଲାୱାରଟା ନେଇକି ଯାଉଥିବ, କି ମାନେ ୱିକେଣ୍ଡ ଅଛି ସେ ତାର ଗୋଟେ ୱାଇଫ୍ ପାଇଁ ଫ୍ଲାୱାର ନେଇକି ଯାଉଥିବ। ତ ଏସବୁ ଜିନିଷ ଫ୍ଲାୱାର ଏଠି ବହୁତ ଚାଲେ। ତ ମୋତେ ସବୁବେଳେ ସିଏ କମ୍ପ୍ଲେନ୍ କରେ। ତ ଆଜି ରୋଜ୍ ଡେ, ଆମ ବାହାଘର ପରେ ଏଇଟା ପ୍ରଥମ ଭାଲେଣ୍ଟାଇନ୍। ଆମେ ତ କେବେ ଭାଲେଣ୍ଟାଇନ୍ କେବେ ବି ସେଲିବ୍ରେଟ୍ କରିନୁ। ପ୍ରାୟ ଟାଇମ୍ ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ଥାଉ। ତ ଏଥର ମୁଁ ଭାବିଲି କି ଟିକେ ଏଫର୍ଟ ଦେଇକିନା ଆଜି ଟିକେ ତା ପାଇଁ କିଛି କରିବା। ବର୍ତ୍ତମାନ ମୁଁ ଯାଉଛି ଫ୍ଲାୱାର ସବୁ ଫ୍ଲାୱାର କିଣିବା ପାଇଁ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମୁଁ କ୍ୟାମେରାକୁ ଚାର୍ଜ କରିବା ପାଇଁ, ସେଥିପାଇଁ ମାତ୍ର ବ୍ୟାଟେରୀ 9%। ଦେଖାଯାଉ ଏଣ୍ଡ ପର୍ଯ୍ୟନ୍ତ ରହିବ ନା ନାହିଁ। ବର୍ତ୍ତମାନ ପାଇଁ 0 ଡିଗ୍ରୀ ଅଛି ଟେମ୍ପରେଚର, ଏତେ ଥଣ୍ଡା ନାହିଁ। ଆପଣମାନେ ଭାବୁଥିବେ 0 ଡିଗ୍ରୀ ଟେମ୍ପରେଚର କହୁଛି ଥଣ୍ଡା ନାହିଁ, କାହିଁକି ନା ମୋ ଜୀବନ ସବୁଠାରୁ ଅଧିକା ଥଣ୍ଡା ମୁଁ ପୋଲାଣ୍ଡରେ ହିଁ ଉପଭୋଗ କରିଛି, -21। ମାନେ 5 ଦିନ ପୂର୍ବରୁ ଟେମ୍ପରେଚର ଥିଲା -21। ସେଥିପାଇଁ ବର୍ତ୍ତମାନ 0 ଡିଗ୍ରୀ ମୋତେ କିଛି ଥଣ୍ଡା ଲାଗୁନି। ଆଉ କ'ଣ କି ମାନେ ଗୋଡ଼ଟା ବହୁତ ସ୍ଲିପ୍ କରୁଛି, ଯେହେତୁ ସ୍ନୋ ଅଛି, ମାନେ ଏବେ ବି ସ୍ନୋ ଅଛି ରାସ୍ତାରେ, ରାଇଟ୍? ସେଥିପାଇଁ ସ୍ନୋ ଗୁଡ଼ା ମାନେ ଟିକେ ଟିକେ ତରଳିଆ ଷ୍ଟାର୍ଟ ହୁଏନି, ଗୋଡ଼ଟା ସ୍ଲିପ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଜାର୍ରେ ନା ତିନିଟା ଜାର୍ ଅଛି, ତିନିଟା ଜାର୍ ଅଛି, ଓକେ। ଏ ଯେଉଁ ତିନିଟା ଜାର୍ ଅଛି, ଏଟା ହେଲା 5 ଲିଟର ଜାର୍। ମୁଁ ତଳକୁ ପାଣି ନେବା ନା କହିକିନା ଆସିଛି, ଜାଣିଦେବ ପୁରା ସରପ୍ରାଇଜ୍ ଦେବା ପ୍ଲାନ୍ କରିଛି। କାହିଁକିନା ମୁଁ କହ ଏଠି ଆମେ tap water safe, but ମୁଁ ଟ୍ୟାପ୍ ୱାଟର୍ ପିଏନି, କାରଣ ସେଇ ଟ୍ୟାପ୍ରେ ଗରମ ପାଣି ଆସୁଛି, ଥଣ୍ଡା ପାଣି ଆସୁଛି, ରାଇଟ୍? ସେଇନାଗି ମୁଁ ଟ୍ୟାପ୍ ୱାଟର୍ ପ୍ରିଫର୍ କରେନି ପିଇବା ପାଇଁ। ହେଲେ ତଳେ ଗୋଟେ ଅଛି ମେସିନ୍ ଅଛି, ଯେଉଁଥିରେ ପାଣି ଆପଣ କିଣିପାରିବେ, ମୁଁ ସେଇଟା ପିଏ। 5 ଲିଟରକୁ ପାଖାପାଖି ମାନେ 100 ଟଙ୍କା। ମାନେ ପାଣି ଏତେ ପଇସା ନାହିଁ, କିନ୍ତୁ ତଳୁ ସବୁବେଳେ ଆସିକିନା ପାଣି ଭରିବା ପାଇଁ ପଡ଼େ। ମୁଁ ସେଇ ନାଁ କହିକିନା ଆସିଛି। ଆଉ ଗୋଟେ ଜିନିଷ, ଏଠି କ'ଣ ରୋମାଣ୍ଟିକ୍ ହେବାଟା ଟିକେ ଆପଣଙ୍କୁ ଏଫର୍ଟ ପକାଇବା ପାଇଁ। ଇଣ୍ଡିଆରେ କ'ଣ ବର୍ତ୍ତମାନ ମୋତେ ଫ୍ଲାୱାର ଦରକାର, ମୁଁ କାହାକୁ କହିଦେବି, ଆରେ ଭାଇ ଏଇଟା ଟିକେ ନେଇ ଆସିଲୁ, କି ବ୍ଲିଙ୍କିଟ୍ କରିଦେବି, କି ସ୍ୱିଗି ବାଲା ଡାକିଦେ, ତାକୁ ଟିକେ ପଇସା ଦେଲେ ସିଏ ବି ନେଇ ଆସିବ। ଏଠି ସେମିତି ତ କରିହେବନି, ଆପଣ ନିଜେ ହିଁ ଯିବା ପାଇଁ ପଡ଼ିବ। ତ you have to put a lots of effort. ମୁଁ ପ୍ଲାନ୍ କରିଛି 7 ଦିନ କିଛି ସ୍ପେଶାଲ୍ ତା ପାଇଁ କରିବି, ସୋ that's ତାକୁ ବି ଟିକେ ସ୍ପେଶାଲ୍ ଫିଲ୍ ହେବ, କାରଣ ଝିଅମାନଙ୍କୁ ଟିକେ ଏସବୁ ଜିନିଷ ଦରକାର। Let's C. ବର୍ତ୍ତମାନ ପାଇଁ ମୁଁ ଫ୍ଲାୱାର ସପ୍ ଆଗରେ ଅଛି। ଏଟା ତ 24 ଆୱାର ଓପନ୍ ବୋଲି ସମସ୍ତେ କହନ୍ତି, ବଟ୍ I don't know, ଯଦି ଓପନ୍ ନଥିବ ପୁଣି ଗଲା। Hello, do you accept card? Okay, can you give me one rose, red rose, one? This one, this one, this one not? This one, how much? 20 zloty. Okay, great, great. One, one. And do you have any kind of card, postcard, so that where I can write a letter? ମୁଁ ଏବେ ଏଇଟା ରୋଜଟା କିଣିଲି। ବର୍ତ୍ତମାନ ମୁଁ ଗୋଟେ ଲେଟର୍ ତା ପାଇଁ ରାଇଟ୍ କରିବି, ତାପରେ ଆପଣମାନଙ୍କୁ ଗେଟ୍ ବ୍ୟାକ୍ କରୁଛି। ଓକେ, ଏଟା ହେଲା ଫ୍ଲାୱାର୍ସ ଅଫ୍ 24 ଆୱାର। ବର୍ତ୍ତମାନ ପାଇଁ ମୋର ତ ଫ୍ଲାୱାର କିଣା ହେଇଗଲା। ମୁଁ ଯେଉଁ ପୋଷ୍ଟ କାର୍ଡ଼ କିଣିଲି, କାରଣ ମୁଁ ଗୋଟେ ପୋଷ୍ଟ କାର୍ଡ଼ରେ ଛୋଟ ଗୋଟେ କିଛି ହ୍ୟାଣ୍ଡ ରାଇଟିଂ ନୋଟ୍ ତା ପାଇଁ ଲେଖୁଥିଲି। ପୋଷ୍ଟ କାର୍ଡ଼ ପୁରା ମାନେ ଗୋଟେ ଛୋଟିଆ ପୋଷ୍ଟ କାର୍ଡ଼କୁ 100 ଟଙ୍କା। ତ ସେଟା ମୁଁ ଛଅଟା କିଣିଲି 6 ଡେଜ୍ ପାଇଁ। ତ ବଟ୍ ମୋତେ ବି ଆଜି ଖୁସି ଲାଗୁଛି କି I am putting some effort for her, it's good. ବର୍ତ୍ତମାନ ମୋର 3% ଚାର୍ଜ ଅଛି। ଏଇଟା ମୋର ହେଲା ଫ୍ଲାୱାର, ମୁଁ ତା ପ୍ୟାକ୍ କରିଦେଇଛି ସକାଳ 7ଟାରେ।
ତ ଆଜି ରୋଜ୍ ଡେରୁ ମୁଁ ଷ୍ଟାର୍ଟ କରୁଛି। I think ଆମର କ'ଣ କି ବହୁତ ଝଗଡ଼ା ହେଉଥିଲା, ବହୁତ ଝଗଡ଼ା ହେଉଥିଲା। ସେ ନେଇ I think will be the best couple, one of the best couple in the world, and I will make her happy. ବର୍ତ୍ତମାନ ଆମେ ଯିବା ପାଣି ଭରିବା, ତାପରେ ତାକୁ ସରପ୍ରାଇଜ୍ ଦେବା। Let's see. ବର୍ତ୍ତମାନ ପାଇଁ ଆଫ୍ଟରନୁନ୍ ହେଇଯାଇଛି। ସକାଳେ କ'ଣ ହେଲା କି, ସକାଳେ ମୁଁ ଫ୍ଲାୱାରଟା ନେଇ ରୁମ୍ରେ ରଖିଦେଲି, ମୁଁ ତାକୁ ଜଣେଇନି। ତ ସିଏ ଭାବୁଥିଲା କ'ଣ କି ମୁଁ ତା ପାଇଁ ଗୋଟେ ବଡ଼ ଗୋଟେ ବ୍ରେଡ଼୍ ଆଣିକି ଆସିଛି, ଠିକ୍ ଅଛି। ତାପରେ ସେଇଠୁ ମୁଁ ତାକୁ ସେଇଠୁ ଉଠେଇଲି କି ମୁଁ କହିଲି, ଦେଖିଲେ ଏଠି କ'ଣ ଥୁଆ ହେଇଛି, କ'ଣ ଥୁଆ ହେଇଛି। ତାପରେ ସେ କହୁଛି ଏଇଟା ଏଡ଼େ ବଡ଼ଟା ବୋଧେ ବ୍ରେଡ଼୍ ହେଇଥିବ, କାରଣ ଏଠି ଜର୍ମାନୀରେ କ'ଣ ବଡ଼ ବଡ଼ ମାନେ ବଡ଼ ବଡ଼ ବ୍ରେଡ଼୍ ମିଳେ, ଠିକ୍ ଅଛି। ସେଇଟା ବୋଧେ ବ୍ରେଡ଼୍ ହେଇଥିବ କି କ'ଣ। ତାପରେ ମୁଁ କହିଲି ନାଇଁ, ତାକୁ ଦେଖ ଦେଖ। ତାପରେ ଦେଖିଲା ପରେ surprise, so she feel good, yeah. ତ ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ମିଶିକିନା ଯାଉଛୁ ଡିଜାଇନର୍ ଆଉଟ୍ଲେଟ୍। ଆଜି ସନ୍ଧ୍ୟାବେଳ ଅଛି, ଆଜି ରୋଜ୍ ଡେ, ତ ମ୍ୟାଡ଼ାମକୁ ଆଜି ମନା କରିହେବନି, କାମ ଅଛି ବୋଲି କହିକିନା। ବର୍ତ୍ତମାନ ଆମେ ଯାଉଛୁ ଡିଜାଇନର୍ ଆଉଟ୍ଲେଟ୍ ବୁଲିବା ପାଇଁ। ଯଦି କିଛି ଭଲ ଲାଗିଲା ହୁଏତ ସେ ସପିଂ ବି କିଛି କରିପାରେ, ମୋର ତ ସେମିତି କିଛି ସପିଂର ପ୍ଲାନିଂ ନାହିଁ। ତ ବୁଲାବୁଲି କରିକିନା ଆଜି ବ୍ୟାକ୍ କରିବୁ। ତ ଫାଇନାଲି କି ମତଲବ 4-5 ବର୍ଷ ପରେ କି ମୁଁ କିଛି ଗୋଟେ ତା ପାଇଁ ସରପ୍ରାଇଜ୍ ପ୍ଲାନ୍ କଲି, ଯେଉଁଟାକି ତାକୁ ଆପ୍ରିସିଏଟ୍ ବି ହେଲା, ଆଣ୍ଡ ଠିକ୍ ଡେରେ ମୁଁ ପ୍ଲାନ୍ କଲି। ଆଉ ମୁଁ ଆଟଲିଷ୍ଟ ମାନେ ଏଥିରେ କାହାକୁ କ୍ରେଡ଼ିଟ୍ ଦେବି, ଭଗବାନଙ୍କୁ କ୍ରେଡ଼ିଟ୍ ଦେବି କି ମୋତେ ଆଟଲିଷ୍ଟ ମାନେ 2 ଦିନ ପୂର୍ବରୁ ହଠାତ୍ ମୁଁ ଭାବିଲି କି ଆଜି ଭାଲେଣ୍ଟାଇନ୍ ଉଇକ୍ ଏବେ ଷ୍ଟାର୍ଟ ହେଉଛି। ମୋତେ ତା ପୂର୍ବରୁ ଜଣା ହିଁ ନଥିଲା କି ମାନେ ଭାଲେଣ୍ଟାଇନ୍ ଉଇକ୍ ଷ୍ଟାର୍ଟ ହେଉଛି ବୋଲି। ଟିକେ ଗରମ ଲାଗୁଛି, ମାନେ ମୁଁ ଏବେ 1 ଡିଗ୍ରୀ ବି କହୁଛି ଗରମ ଲାଗୁଛି, ଚିନ୍ତା କରନ୍ତୁ, କାହିଁକିନା ମୋ ବଡ଼ି ଏତେ କଷ୍ଟମ୍ ହେଇଯାଇଛି, ମାନେ ମାଇନସ୍ ଟେମ୍ପରେଚରକୁ ନେଇକିନା -20, -15, ତ 1 ଡିଗ୍ରୀ ବି ଲାଗୁଛି କି it's fine, normal. ତ ବର୍ତ୍ତମାନ ପାଇଁ ଆମେ ଯିବୁ ଡିଜାଇନର୍ ଆଉଟ୍ଲେଟ୍। थोड़ा हाय बोल दो।
ये वाला हार्ट है, इसको कोरियन हार्ट बोलते हैं।
अच्छा, कोरियन हार्ट, ठीक है, ठीक है, ठीक है, ठीक ठीक।
This is a Korean heart.
ଏବେ ମୁଁ ଆସି ପହଞ୍ଚିଗଲି ଡିଜାଇନର୍ ଆଉଟ୍ଲେଟ୍ ବାହାରେ। ଏଟା ହେଲା ଗୋଟାଏ ସାଇଡ଼୍ ଏଣ୍ଟ୍ରାନ୍ସ, ଏପଟେ ବି ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି ଆକ୍ଚୁଆଲି ସେ ଏରିଆରେ, ବଟ୍ ଆମେ ବର୍ତ୍ତମାନ ପାଇଁ ଏଇଠୁ ହିଁ ଷ୍ଟାର୍ଟ କରିବୁ। I think ଏଠୁ ବୋଧେ କନେକ୍ଟେଡ଼ ଥିବ। ଏ ଡିଜାଇନର୍ ଆଉଟ୍ଲେଟ୍ ମାନେ କି ଏଠି ସବୁ ପ୍ରକାର ବ୍ରାଣ୍ଡ ଆପଣ ଗୋଟେ ଜାଗାରେ ହିଁ ପାଇବେ। ଆଉ ଏଇଟା ଟିକେ କ'ଣ, ଏଇଟା ଟିକେ ଚିପ୍ ଥାଏ, ମାନେ ଟିକେ ସିଟି ଭିତରେ ଯେଉଁ ବ୍ରାଣ୍ଡ ଥାଏ ତାଠାରୁ ଟିକେ କମ୍ ପ୍ରାଇସ୍ରେ ଏଠି ମିଳେ। ତ ମୁଁ ବି ଯାଇଛି, ବର୍ଲିନରେ ଥିଲାବେଳେ ଯାଇଛି, ବଟ୍ ମୁଁ ଏତେ ତ ଡିଫରେନ୍ସ ଫିଲ୍ କରିନି। ବଟ୍ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ଡିଜାଇନର୍ ଆଉଟଲେଟ୍ର ଭିତର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି, ରାଇଟ୍? ତ ମାନେ ଏଠି ସବୁ ପ୍ରକାର ବ୍ରାଣ୍ଡ ଆପଣଙ୍କୁ ଦେଖାଯାଉଛି। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ଏବେ ଆପଣ ବାହାରୁ ଦେଖନ୍ତୁ, ଆପଣମାନେ ଜଷ୍ଟ ମୁଁ ଏଣ୍ଟ୍ରାନ୍ସରୁ ଅଛି, ରାଇଟ୍? ସେ ଲୁକ୍ଟା ଆପଣ ଦେଖନ୍ତୁ କେତେ ବେଟର୍ ଲାଗୁଛି। ଆଉ ସେଇ କଥା ଆପଣଙ୍କୁ ମାନେ ମୁଁ କହିଥିଲି, ଆମ ଇଣ୍ଡିଆରେ ବି ଯେଉଁ ମଲ୍ ଥାଏ, ଇଣ୍ଡିଆରେ ସିଟି ଭିତରେ କି ସିଟି ବାହାରେ ମଲ୍ର ଏତେ ଡିଫରେନ୍ସ ନଥାଏ ପ୍ରାୟ ପ୍ରାଇସ୍ ସବୁ ମଲ୍। ବଟ୍ ଏଠି କ'ଣ କି ଯେଉଁ ମଲ୍ ଗୁଡ଼ା ଟିକେ ଆଉଟସ୍କର୍ଟରେ ଥାଏ, ତା ପ୍ରାଇସ୍ ଡିଫରେଣ୍ଟ ଥାଏ। ତ ଆସନ୍ତୁ ଏବେ ଆମେ ମଲ୍ର ଏନ୍ଜୟ କରିବା। ଏଠି କ'ଣ କି ଭଲ ଲାଗୁଛି ଆକ୍ଚୁଆଲି, ମାନେ ସ୍ପେସ୍ ଅଛି, ଏତେ ଭିଡ଼ ନାହିଁ, ଆପଣମାନେ ଆରାମସେ କଲେକ୍ସନ୍କୁ ଏକ୍ସପ୍ଲୋର୍ କରିପାରିବେ। ଏଠି ଆପଣ ଦେଖନ୍ତୁ, ଆପଣ କେମିତି ଲାଗୁଛି କ୍ୟାମେରାରେ, ମାନେ ଆପଣ ଭିଡ଼ିଓରେ I think ବହୁତ ବେଟର୍ ଦେଖାଯାଉଥିବ। ସବୁ ପ୍ରକାର ବ୍ରାଣ୍ଡ ଏଠି ଅଛି, all brand you can find here. ତା ନାଁ ହେଲା ଡିଜାଇନର୍ ଆଉଟ୍ଲେଟ୍, ସେଠି ଲେଖା ହେଇଛି ୱାର୍ସା, ମାନେ ୱାର୍ସରେ। ବର୍ତ୍ତମାନ ଆମେ ଯାଇ ଟିକେ ମୋ ୱାଇଫ୍ ସହିତ ଟିକେ କଲେକ୍ସନ୍ ଦେଖେ, ନହେଲେ ମୋତେ ସେ କହିବ କି କିଛି ଆସିଥିଲ ନା ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ନା ଏଠି ଖାଲି ଭ୍ଲଗ୍ କରିବା ପାଇଁ, ପୁଣି ଝଗଡ଼ା ଷ୍ଟାର୍ଟ ହେଇଯିବ। देखो ये है लाकोस्ते, लाकोस्ते का ବ୍ରାଣ୍ଡ, ଦେଖ ଲାକୋସ୍ତେ ବ୍ରାଣ୍ଡ, ଏଇଟା କେତେ ଭଲ ହେଇଛି ନା, ବହୁତ କ୍ଲାସି ବି ଦେଖାଯାଉଛି। ସପିଂର ସାଇକୋଲୋଜି ମୁଁ ଟିକେ ବୁଝିଯାଇଛି। ମୁଁ କ'ଣ କରେ, ମାନେ ଯଦି କିଛି ଇମର୍ଜେନ୍ସି ନାହିଁ, ମୁଁ ଫାଷ୍ଟ ଆସେ ବୁଲିବା ପାଇଁ। ବୁଲିକିନି ମୁଁ ପ୍ରାଇସ୍ ବଗେରା ସବୁ ଦେଖେ, ଷ୍ଟଡ଼ି କରେ, କେଉଁ ଜାଗାରେ କ'ଣ ଚାଲୁଛି, କେବେ କ'ଣ ସେଲ୍ସ ଅଛି। ଯଦି କିଛି ସେଲ୍ସରେ ମିଳିଲା ତ ନେଇଯାଏ, ମାନେ ପ୍ରାଇସ୍ଟା ଷ୍ଟଡ଼ି କରେ। ତାପରେ ସେକେଣ୍ଡ ଗୋଟେ କିଣିବା ଦିନ ଆସେ, ଗୋଟେ ସେକେଣ୍ଡ ଟାଇମ୍ ଆସେ। ସେଥିରେ କ'ଣ କି ମୁଁ ମାନେ ତାଙ୍କ ମାର୍କେଟିଂ ଇଏ ଅନୁସାରେ ମୁଁ ମୋ ହିସାବରେ କିଣିବି। ତ ଏଇ ସାଇକୋଲୋଜିଟା ବୁଝିବାଟା ବହୁତ କଷ୍ଟ, ମାନେ ଏକ୍ସାଇଟେଡ଼ ହେଇକି କି ଟେମ୍ପଟେଡ଼ ହେଇକି କିଣିବା ଦରକାର ନା, ଗୋଟେ ସିଷ୍ଟମେଟିକ୍ ଦେଖି କିଣିବା ଦରକାର।
ये पीछे देखो, पूरा गोलू जैसा है, पूरा गोलू है, देखो, और ये पूरा गोलू।
ହଁ, ପୁରା ଗୋଲୁ। ତ ମୁଁ ଆଜି କେବଳ ସିଲେକ୍ସନ୍ କରିବି, ନେକ୍ସଟ ଟାଇମ୍ ଆସିକିନା କିଣିବି। ଆଜି କିଛି କିଣାକିଣି କରିବାର ନାହିଁ। That is my shopping hack.
गोलू गोलू। हम नेक्स्ट नेक्स्ट पे चले ना, यहाँ पे कुछ एक्सप्लोर करना है, कुछ नहीं करना है।
So cute, जो भी लग रहा है।
Very good, very cute.
Yes.
मुझे चलो उस तरफ, उस तरफ, उस तरफ चलो, उस तरफ चलो। ଆର ବର୍ତ୍ତମାନ ବଜେଟ୍ ଅଛି 776 PLN, ମାନେ 1100 PLN ଅଛି, 30% ଡିସ୍କାଉଣ୍ଟ୍ ପରେ 776, 776 PLN। ମାନେ ଏଇଟା ୟୁରୋ ଯଦି ଆମେ କନଭର୍ଟ କରିବା, ଅଲମୋଷ୍ଟ ଏଇ 180 ୟୁରୋ ପାଖାପାଖି ଆପ୍ରୋକ୍ସିମେଟଲି ଆସିବ, ମାନେ 18,000 ଟଙ୍କା ଭଳି ଆସିବ ଏଇଟା କେବଳ ଏ ଟି ସାର୍ଟଟା। ଟି ସାର୍ଟ ନୁହଁ ତ, ମାନେ ଏଇଟା ଆମର ଟ୍ରାକିଂ ଫ୍ରାକିଂ ପାଇଁ ଏଇଟା ଭଲ ରହିବ ଟିକେ, ଏଇଟା ଆସିଯିବ। ବହୁତ ଏକ୍ସପେନ୍ସିଭ୍ ଅଛି, ଭେରି ଏକ୍ସପେନ୍ସିଭ୍। ଅଲଗା ବ୍ରାଣ୍ଡ ଦେଖିବା, ये थोड़ा एक्सपेंसिव वाला है। ଆଙ୍କର ଗୋଟେ ଜିନିଷ ମୁଁ ମାର୍କ କରେ ତ ମୁଁ ଆସେ ପ୍ରାୟ, ମୁଁ ସବୁବେଳେ ପାଇଁ ବ୍ରାଣ୍ଡିଂ ଆଉ ଡିଜାଇନିଂଟା ପ୍ରାୟ ଦେଖିବା ପାଇଁ ଚେଷ୍ଟା କରେ କି ତାଙ୍କ ବ୍ରାଣ୍ଡିଂ ଡିଜାଇନିଂଟା ମୁଁ ତା ଭିତରେ, କାରଣ ତାଙ୍କର ପ୍ରାୟ ଜାଗାରେ ମାନେ ୟୁରୋପିଆନ୍ ମାନଙ୍କ ଥାଏ କି ପ୍ରାଇଭେସି, ଭିଡ଼ିଓ କରିବା ଆଲାଉ କରନ୍ତି। ମୁଁ ବହୁତ ଜାଗାରେ ଭିଡ଼ିଓ ପ୍ରାୟ କରୁନି, କିନ୍ତୁ ଏଠି ମୋତେ ମାନେ ବହୁତ ଇଏ ଲାଗେ କି ତାଙ୍କର ଯେଉଁଭଳିଆ ସେ ପ୍ରେଜେଣ୍ଟ କରନ୍ତି ବ୍ରାଣ୍ଡଟାକୁ, ସେଇଟା ମୋତେ ବହୁତ ଜିନିଷ ଶିଖିବାକୁ। ସେ ଜିନିଷଟା ମୁଁ ମୋ କମ୍ପାନୀରେ ବି ୟୁଜ୍ କରେ। ବଟ୍ ମୁଁ ତ ଡିଜାଇନିଂ ସେମିତି ଦେଖେନି, ମୁଁ ମୋ ପାର୍ଟନର ଯିଏ ମାନେ ଯେଉଁମାନେ ସିନିୟର ଅଛନ୍ତି ସିଏ ହିଁ ଦେଖନ୍ତି ଡିଜାଇନିଂ ସବୁ। କିନ୍ତୁ ମୋତେ ଗୋଟେ ଗୋଟେ ଆଇଡ଼ିଆ ଆସେ କି ହଁ, ଏଇ ଟାଇପ୍ର କଲେ ଭଲ ହେବ, ସେ ଟାଇପ୍ର କଲେ ଭଲ ହେବ। ସେଇଟା ବହୁତ ଭଲ ଲାଗେ ଟିକେ, ମାନେ ହାଇ କ୍ଲାସ୍ ଫିଲ୍ ହୁଏ। ଯେମିତି ଗୋଟେ ଏକ୍ଜାମ୍ପଲ୍, ଏଠି ଯେଉଁ ସେମାନେ ମ୍ୟାପିଂଟା କରିଛନ୍ତି, ଏଇଟା ଏଠି ସ୍ମଲ୍ ଥିଙ୍ଗସ୍, ଇଣ୍ଡିଆରେ ବି ଏଟା ହେଉଥିବ I think. ଏଇଟା ଯେମିତି ମ୍ୟାପିଂଟା କରିଛନ୍ତି, କେଉଁଟା ସାଇଡ଼୍ କେଉଁଟା ଯିବ କେମିତି କରିଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଛୋଟ ଜିନିଷ, ରାଇଟ୍? ଆପଣ ଦେଖିବେ, ଆପଣଙ୍କୁ ଦେଖୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ଏଇଟା ଯେମିତି ହେଇଛି। ଯେଉଁମାନେ ଡିଜାଇନିଂ କି ଯେଉଁମାନେ କିଛି ରେଷ୍ଟୁରାଣ୍ଟ ବିଜନେସ୍ରେ ଥିବେ କି ଯେଉଁମାନେ ଆମର କିଛି ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ରେ ଥିବେ, ସେମାନେ ଜାଣିପାରିବେ କି ସ୍ମଲ୍ ସ୍ମଲ୍ ଜିନିଷ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରେ ଆଉ ହୋଲ୍ଡ କରେ ଏ ଜିନିଷଟା ବାରମ୍ବାର ଭିଜିଟ୍ କରିବା ପାଇଁ। ଯେଉଁମାନେ ସପିଂ ଇଏରେ ଥିବେ, ଯେଉଁ ଯାହା ବି ଥିବେ, ତାଙ୍କର କଲର୍ କମ୍ବିନେସନ୍ ହଉ କି କିଛି ବି ହଉ, ଏଇଟା ବହୁତ ଭଲ ଲାଗେ ଆକ୍ଚୁଆଲି ମୋତେ ବୁଲିବାରେ, ପୁରା କ୍ଲାସି କ୍ଲାସି ଫିଲ୍ ହେଉଛି। ଆଉ ଝିଅମାନଙ୍କ ସହିତ ସପିଂ କରିବା ପାଇଁ ଆସିବ ତ ବାବା ଟାଇମ୍ ବହୁତ ନେଇକି ଆସିବା ପାଇଁ ପଡ଼େ, ସେମାନେ ବସିଯିବେ ମାନେ ବସିଯିବେ। ମୁଁ ଟିକେ ବର୍ତ୍ତମାନ ରେଷ୍ଟ କରିଦିଏ, ସିଏ ବର୍ତ୍ତମାନ ତା ବସି ଜିନିଷ ଦେଖୁଥିବ। ଆଉ କ'ଣ ଅଛି ବି ଦେଖିବା। ମୁଁ କ୍ଲିନିକ୍ର କିଛି ପ୍ରଡ଼କ୍ଟ ଦେଖିଲି, ବର୍ତ୍ତମାନ ଆଜି କିଣିବାର ମାଇଣ୍ଡ ତ ନାହିଁ, ନେକ୍ସଟ ଟାଇମ୍ ଆସିଲେ କିଣିବା, ଟିକେ ଶସ୍ତା ଅଛି। ତାକେ ଆଉ କ'ଣ କ'ଣ ଜିନିଷ ବି ଟିକେ ଶସ୍ତା, ତାକୁ ମାର୍କ କରିବା ପାଇଁ ପଡ଼ିବ। ଦେଖନ୍ତୁ ସେ କେମିତି ପ୍ରେଜେଣ୍ଟ କରୁଛନ୍ତି, ମାନେ ସବୁ ବ୍ରାଣ୍ଡ ନାଁ ଲେଖିକିନା ତାଙ୍କର ସେ ସପିଂ ନାଁଟା ଲେଖିଛନ୍ତି। ତ ଏଇଟା ବି ଗୋଟେ ଜିନିଷ, ଏଇଟା ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି, ସେତେବେଳେ ସେମାନେ ଏଠି ବସିଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। It's looking good really. ଧରିଛି ଓକେ, ଏଇ ପ୍ରଡ଼କ୍ଟଟା କ୍ଲିନିକ୍ର, ଏଇଟା ହେଲା ଆମର ମାନେ କାଇଣ୍ଡ ଅଫ୍ କ୍ଲିନଜର୍ ଟାଇପ୍ର, ମାନେ ଫେସ୍ ୱାଶ୍, ମାନେ ଫେସିଆଲ୍ କ୍ଲିନ୍, ଫେସିଆଲ୍ ସୋପ୍ର କ୍ଲିନ୍ଟା। ଏଇ ପ୍ରଡ଼କ୍ଟଟା ମୁଁ ପୁରା ଇଣ୍ଡିଆରେ କିଣିଥିଲି ଡିଟୋ ଏତିକି ବଡ଼ ସାଇଜ୍ର, ଏଇଟା ମୋତେ ପଡ଼ିଥିଲା 6500। କିନ୍ତୁ ଯେହେତୁ ଆଉ ଏଇଟା ହ୍ୱାଟ୍ସଆପ୍ରେ ଷ୍ଟୋରରେ, ଯଦି ହ୍ୱାଟ୍ସଆପ୍ ଭିତରେ ମାନେ ମାର୍କେଟ ଭିତରେ ଯଦି କିଣିବି, ତା ପ୍ରାଇସ୍ ହେଲା 139 ଲଟେ, ମିନ୍ସ ୟୁରୋରେ କନଭର୍ଟ କଲେ ଆସିଯିବ ଧର 30 ୟୁରୋ ପାଖାପାଖି ଆପ୍ରୋକ୍ସିମେଟଲି, ମାନେ 3000 3200 ଭଳିଆ, ମାନେ ଫିର୍ ବି ଶସ୍ତା। ବଟ୍ ଏଠି ଏଟା ଅଛି 97, ମାନେ ଅଲମୋଷ୍ଟ ସେଇ 22 23 ୟୁରୋ ଭଳିଆ, ମାନେ 2200 2300 ଟଙ୍କା, ମାନେ ମୁଁ 3 ଗୁଣା ପ୍ରାଇସ୍ କମ୍। ନେକ୍ସଟ ଟାଇମ୍ ଏଥର ଏଇଠୁ କିଣିବି। ଏଇଟା ମୋର ସରିଯାଇଛି, ଏଇଟା ମୁଁ ପରେ ଦେଖିକିନା ନେବି ଯଦି ହେବ। ଏବେ ମୁଁ ଯାଉଛି ନାଇକିରେ ଜୁତାଟା ଏକ୍ସପ୍ଲୋର କରିବା ପାଇଁ। ଏବେ ଆସିଛି, ଦେଖିବା ନାଇକିରେ ଜୁତାର ପ୍ରାଇସ୍ କେମିତି କ'ଣ ଅଛି। ମୋ ଜୁତା ବି ଟିକେ ବି ଖରାପ ହେଇ ଆସିଲାଣି, ଦେଖିବା କେମିତି କ'ଣ ଜୁତାଟା ଟିକେ ଅଛି, କ'ଣ କ'ଣ ପ୍ଲାନ୍ ଏଇଟା ଦେଖିକିନା ଇଏ କରିବା। I think ମୋତେ ଟିକେ ବେଟର୍ ଲାଗୁଛି ଏଇଟା। ଏଇଟାର ପ୍ରାଇସ୍ ଅଛି କେତେ? ଏ ଯେଉଁ ଏଇଟାର, ଏଇଟା ଭଲ ଲାଗୁଛି ମୋତେ। ଆ ପ୍ରାଇସ୍ ଅଛି 389 ଲଟେ, ମାନେ 389 ଲଟେ ମାନେ ଧର 80, 85, 320, 60, 90 ୟୁରୋ ପାଖାପାଖି, ମାନେ 9000। ଠିକ୍ ଅଛି, I think ଏଇଟା ଭଲ ଲାଗୁଛି। ଏବେ ମୁଁ ଯିବି ରାଲ୍ଫ ଲରେନ୍, ଏ ମତଲବ ବହୁତ ବଢ଼ିଆ ବ୍ରାଣ୍ଡଟା।
तुम एक काम करो, तुम एक काम करो, इसको एक बार ट्राई करो।
ଏଇ ସିଟଟା ଟିକେ ବହୁତ ଭଲ ଲାଗୁଛି।
तुम तो ट्राई तो कर सकते हो।
ନାଇଁ, ଟ୍ରାଏ नहीं नहीं ଟ୍ରାଏ।
ଏ ସ୍ୱେଟରଟା ବହୁତ ଭଲ ଲାଗୁଛି। ଏଟା ପ୍ରାଇସ୍ଟା ସେ ଅଲମୋଷ୍ଟ ଅଛି 16-17 ହଜାର ଟଙ୍କା। अभी अभी नहीं खरीदेंगे, उसको बाद में खरीदेंगे।
एक मिनट खोलो इसको।
ସୋ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲାଣି। ଏବେ ଆମେ ଖାଇବା ପାଇଁ ବସିଛୁ। ଖାଇବା ବର୍ତ୍ତମାନ ପାଇଁ ଅର୍ଡ଼ର କରିଛି ମୁଁ ଚିକେନ୍ ବର୍ଗର୍ ଆଉ ଫ୍ରାଇଜ୍। ଆପଣଙ୍କୁ ଦେଖାଉଛି, ଏଟା ହେଲା 2ଟା ଚିକେନ୍ ବର୍ଗର୍ ଆଉ ଏଟା ହେଲା ଫ୍ରାଇଜ୍ ଅର୍ଡ଼ର କରିଛି ବର୍ତ୍ତମାନ ପାଇଁ। ସୋ ବର୍ତ୍ତମାନ ପାଇଁ ଆମେ ଖାଇବୁ, ଖାଇସାରିଲା ପରେ ଆମେ ବର୍ତ୍ତମାନ ବ୍ୟାକ୍ କରିବୁ। That is our plan. Let's have it. Baby, ये आपके लिए है एंड ये हो गया मेरे लिए, ये मेरे लिए एंड ये हो गया कॉमन दोनों के लिए। Is good. खाना स्टार्ट करते हैं। ଭଲ ତ ଲାଗୁଛି।
हाँ।
ତ ବର୍ତ୍ତମାନ ଖାଇବାକୁ ଆମେ ବର୍ତ୍ତମାନ ସରି, ଆମ ଭ୍ଲଗ୍ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା। Thank you.